ମାନେ ଦଶମ ପିଲା ହଉଛନ୍ତି ସମୀର ଦାସଙ୍କ ପିଲା, ଆଉ ଦ୍ୱାଦଶ ପିଲା କଣ ସାବତ ପିଲା? 10th ପିଲାଙ୍କ ପାଇଁ ଡିସିସନ ନିଆହେଲା କ୍ୟାନସେଲ ହବ ବୋଲି। ଆମ ପାଇଁ କଣ ପାଇଁ ଡିସିସନ ନିଆହବନି ଯେ ଆମେ କ୍ୟାନସେଲ ହବ ବୋଲି? ଆମେ କଣ ପିଲା ନୁହେଁ? ଯେତେବେଳେ ଗଭର୍ଣ୍ଣମେଣ୍ଟ କହିଲେ ସେକେଣ୍ଡ ଇୟର ଷ୍ଟାର୍ଟିଂ ହଉଛି, ସେତେବେଳେ କହିଲେ ଯେ ଅନଲାଇନ କ୍ଲାସ ହବ ବୋଲି। ଅନଲାଇନ କ୍ଲାସ ସମସ୍ତଙ୍କ ପ୍ୟାରେଣ୍ଟସ ଫୋନ ଆଫୋର୍ଡ କରିପାରୁଛନ୍ତି କି କରିପାରୁନାହାନ୍ତି? କିଏ ଗାଁରେ ରହୁଛି, ଗୋଟେ ଗୋଟେ ପିଲା ମାନେ ଗୋଟେ ଫୋନରେ 15ଟା ପିଲା ଅନଲାଇନ କ୍ଲାସ କରୁଛନ୍ତି, ଆଉ କିଏ ଅନଲାଇନ କ୍ଲାସ ବି ପାଇନାହାନ୍ତି। ଯେତେବେଳେ ଅଫଲାଇନ କ୍ଲାସ ବି ହେଲା, ଜାନୁଆରୀ 8ରୁ ଷ୍ଟାର୍ଟ ହେଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ନିଜେ କହିଥିଲେ ଯେ ପ୍ୟାରେଣ୍ଟସଙ୍କ ଅଣ୍ଡରଟେକିଂ ଦେଇକି କ୍ଲାସ କରିବେ ବୋଲି। ସବୁ ପ୍ୟାରେଣ୍ଟସ ଛାଡୁଛନ୍ତି ତ କରୋନାରେ କ୍ଲାସ କରିବାକୁ? କେବେ ବି ଛାଡୁନାହାନ୍ତି। ତ ପିଲା କ୍ଲାସ କରୁନାହାନ୍ତି। ଯେତେବେଳେ ପିଲାଙ୍କର ଏକ୍ଜାମ ହବ, ପିଲାମାନେ ଏକରେ ତ କରୋନା ଭୟ ରହୁଛି, ତାପରେ ଯଦି ପିଲାମାନେ ଫେଲ ହେଇଗଲେ ସେମାନଙ୍କୁ ତ ପୁରା 2 ଇୟର ଲସ୍ ହେଇଯିବ ନା। 10th ପିଲାଙ୍କ ପାଇଁ ଡିସିସନ ନିଆହେଲା କ୍ୟାନସେଲ ହବ ବୋଲି। ଆମ ପାଇଁ କଣ ପାଇଁ ଡିସିସନ ନିଆହବନି ଯେ ଆମେ କ୍ୟାନସେଲ ହବ ବୋଲି? ଆମେ କଣ ପିଲା ନୁହେଁ? ମାନେ ଦଶମ ପିଲା ହଉଛନ୍ତି ସମୀର ଦାସଙ୍କ ପିଲା, ଆଉ ଦ୍ୱାଦଶ ପିଲା କଣ ସାବତ ପିଲା?
ଆମେ 100 ଦିନରେ କେବେ ବି ଆମେ କମ୍ପ୍ଲିଟ୍ କରିପାରିବୁନୁ। ଆମକୁ ଯେତେ ଦିନ ଟାଇମ୍ ଦିଆଯାଇଥିଲା, ଶିକ୍ଷାମନ୍ତ୍ରୀ ନିଜେ ବି ଚାହିଁଲେ ସେ ନିଜେ ବି ତାଙ୍କ କୋର୍ସ କମ୍ପ୍ଲିଟ୍ କରିପାରିବେନି। ଆମେ ଚାହୁଁଛୁ ଯେ ଆମ ଏକ୍ଜାମ କ୍ୟାନସଲ ହଉ। କୋଭିଡ ଟାଇମରେ ଆମେ କେହି ବି ଏକ୍ଜାମ ଦେବାକୁ ଚାହୁଁନୁ। ଆମେ ଯଦି ଏଇଠି ଆସିକି ଆମେ ଏଇଠି ଷ୍ଟ୍ରାଇକ୍ କଲୁ, ଆମକୁ ମନା କରାହଉଛି ଯେ କୋଭିଡ ପାଇଁ ଷ୍ଟ୍ରାଇକ୍ କରନ୍ତୁନି। ତ ଆମେ ବି ସେଇଥିପାଇଁ କହୁଛୁ, କୋଭିଡ ପାଇଁ ଆମେ ଏକ୍ଜାମ ଦବୁନି ବି। କେବଳ ଆମକୁ ଏକ୍ଜାମ।